1 ଜାନୁଆରୀ ତାରିଖ ଗୁରୁବାର। ଗୁରୁବାର ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ବିଷ୍ଣୁ ପୂଜା କଲେ ଧନ-ଧାନ୍ୟ, ସୁଖ-ସମୃଦ୍ଧି ବୃଦ୍ଧି ପାଏ। ଗ୍ରହ-ନକ୍ଷତ୍ରଙ୍କ ଅନୁସାରେ ଏହି ଦିନ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ, ଯେତେବେଳେ କିଛି ରାଶିଙ୍କୁ ସାବଧାନ ରହିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିଙ୍କ ଭବିଷ୍ୟତ। ମେଷ, ଆଜି ଆପଣଙ୍କୁ ମନ ଚାହିଦା ଲାଭ ମିଳିପାରେ। ପ୍ରଭାତରୁ ହିଁ ପରିଶ୍ରମର ଫଳ ମିଳିବ। ସମାଜରେ ମାନସମ୍ମାନ ବଢ଼ିବ। ଦିନର ଶେଷରେ ଟଙ୍କା ଲେନଦେନରୁ ବଞ୍ଚନ୍ତୁ। ବିବାହିତ ଜୀବନ ସୁଖମୟ ରହିବ। ବୃଷ, ନିଯୁକ୍ତିଜୀବୀମାନଙ୍କ ପାଇଁ କାମର ଚାପ ରହିପାରେ। ସଫଳତା ପାଇଁ ଅଧିକ ପରିଶ୍ରମ ଆବଶ୍ୟକ। ପାରିବାରିକ ଜୀବନ ଶାନ୍ତ ଓ ସୁଖଦ ରହିବ। ମିଥୁନ, ଆଜି ପରିଶ୍ରମର ସଠିକ୍ ଫଳ ମିଳିବ। ନୂଆ କାର୍ଯ୍ୟ ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଡମ୍ବର ସମ୍ବନ୍ଧୀୟ ବସ୍ତୁରେ ଖର୍ଚ୍ଚ ହୋଇପାରେ। କର୍କଟ, କୌଣସି ବିଶେଷ କାମରେ ସଫଳତା ମିଳିବ। ଶୁଭ ସମ୍ବାଦ ମିଳିପାରେ। ଆୟର ସାଧନ ବଢ଼ିବ। ବ୍ୟବସାୟୀମାନେ ଭଲ ଲାଭ ପାଇବେ। ସିଂହ, ମନରେ ନକାରାତ୍ମକ ଚିନ୍ତା ଆସିପାରେ, ଯାହା ଆର୍ଥିକ ଯୋଜନାକୁ ପ୍ରଭାବିତ କରିପାରେ। ସନ୍ତାନ ସମ୍ବନ୍ଧୀୟ କିଛି ଚିନ୍ତା ହୋଇପାରେ। ସଂଯମ ରଖନ୍ତୁ। କନ୍ୟା, ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭ। ଭାଗ୍ୟ ସହଯୋଗ କରିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ତୁଳା, ପଢ଼ାଶୁଣାରୁ ମନ ଭ୍ରମିତ ହୋଇପାରେ। ପରିବାରରେ ମତଭେଦ ହୋଇପାରେ। ସୁଖ ସୁବିଧା ପାଇଁ ଅଧିକ ଖର୍ଚ୍ଚ ହେବ। ବୃଶ୍ଚିକ, କ୍ରୋଧ ଓ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ଦିନ ଶେଷରେ ଲାଭ ମିଳିପାରେ। କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ। ଗୁପ୍ତ ଶତ୍ରୁଠାରୁ ସାବଧାନ ରୁହନ୍ତୁ। ଧନୁ, କାର୍ଯ୍ୟସ୍ଥଳରେ ପଦୋନ୍ନତିର ସମ୍ଭାବନା ରହିଛି। ଗୁପ୍ତ ଶତ୍ରୁଙ୍କୁ ଏଡ଼ାନ୍ତୁ। କିଛି ବଡ଼ ଖର୍ଚ୍ଚ ହୋଇପାରେ। ପ୍ରାରମ୍ଭରେ ବାଧା ଆସିପାରେ। ମକର, ସମୟ ଓ ଧନକୁ ସଠିକ୍ ଭାବେ ବ୍ୟବହାର କରନ୍ତୁ। ଶାରୀରିକ ଓ ମାନସିକ ଚାପ ହୋଇପାରେ। ନୂଆ ଚାକିରି ସୁଯୋଗ ମିଳିପାରେ। କୁମ୍ଭ, କୌଣସି ବିଶେଷ ବ୍ୟକ୍ତିଙ୍କ ସହ ମିଳନ ହୋଇପାରେ। ବିବାହିତ ଜୀବନ ଭଲ ରହିବ। ବଡ଼ ଖର୍ଚ୍ଚ ହେତୁ ଆର୍ଥିକ ସନ୍ତୁଳନ ଡଗମଗାଇପାରେ। ମୀନ, ମିଶ୍ର ଫଳ ମିଳିବ। କାମ ସମ୍ବନ୍ଧରେ ଯାତ୍ରା କରିବାକୁ ପଡ଼ିପାରେ। ଆରମ୍ଭରେ କିଛି ସମସ୍ୟା ଆସିପାରେ। ନିଜ ଉପରେ ଧ୍ୟାନ ଦିଅନ୍ତୁ, ସେଲ୍ଫ ଲଭ୍।